ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ 3 ବର୍ଷ ଧରି ଚାଲିଛି। ଆଉ ଏବେ ରୁଷ ୟୁକ୍ରେନ୍ର ରାଜଧାନୀ କିଭରେ ସବୁଠାରୁ ବଡ଼ ଆକ୍ରମଣ କରିଛି। ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଫୋନ୍ରେ କଥା ହେବା ପରେ ଗୁରୁବାର ରାତିରେ ରୁଷ କିଭରେ ବିମାନ ଆକ୍ରମଣ କରିଥିଲା ଏବଂ ଗତକାଲି ରାତିରେ ମଧ୍ୟ ରୁଷ ସେନା ପ୍ରାୟ 7 ଘଣ୍ଟା ଧରି ବୋମାମାଡ଼ କରିଥିଲା। ଗତକାଲି ରାତିରେ ମଧ୍ୟ କିଭ୍ ଉପରେ ପ୍ରାୟ 11ଟି କ୍ଷେପଣାସ୍ତ୍ର ଏବଂ 550ଟି ଡ୍ରୋନ୍ ମାଡ଼ କରାଯାଇଥିଲା। ଆକ୍ରମଣରେ ୟୁକ୍ରେନ୍ର ଅନେକ ସ୍ଥାନ ନଷ୍ଟ ହୋଇଛି। କ୍ରମାଗତ ଭାବରେ ଦ୍ୱିତୀୟ ରାତିରେ କିଭ୍ ଉପରେ ରୁଷର ଆକ୍ରମଣ ଦେଖି ୟୁକ୍ରେନୀୟ ରାଷ୍ଟ୍ରପତି ଭ୍ଲାଡିମିର ଜେଲେନ୍ସ୍କି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଫୋନ୍ ଯୋଗେ କଥା ହୋଇଥିଲେ। ସେ ଟ୍ରମ୍ପଙ୍କୁ ରୁଷର ଆକ୍ରମଣ ବିଷୟରେ ଅବଗତ କରାଇଥିଲେ। ସେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ପଠାଣ ବନ୍ଦ କରିବା ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଥିଲେ। ଜେଲେନ୍ସ୍କି କହିଛନ୍ତି ଯେ ଆମେରିକା ୟୁକ୍ରେନର ବାୟୁ ପ୍ରତିରକ୍ଷାକୁ ମଜବୁତ କରିବାକୁ ନିଷ୍ପତ୍ତି ନେଇଛି। ଟ୍ରମ୍ପ ରୁଷ ସହିତ ଯୁଦ୍ଧ ସମାପ୍ତ କରିବା ପାଇଁ ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହିତ କଥା ହୋଇପାରନ୍ତି। ୟୁକ୍ରେନକୁ ସମର୍ଥନ କରୁଥିବା ୟୁରୋପୀୟ ଦେଶଗୁଡ଼ିକ ୟୁକ୍ରେନର ଅସ୍ତ୍ରଶସ୍ତ୍ର ଅଭାବ ପୂରଣ କରିବା ବିଷୟରେ ଚିନ୍ତା କରୁଛନ୍ତି, କିନ୍ତୁ ଏଥିପାଇଁ ସମୟ ଲାଗିବ। କିନ୍ତୁ ଜେଲେନ୍ସ୍କି ଟ୍ରମ୍ପଙ୍କୁ କହିଥିଲେ ଯେ ରୁଷ ସହିତ ଶାନ୍ତି ସ୍ଥାପନ ପାଇଁ ପ୍ରୟାସ ଏପର୍ଯ୍ୟନ୍ତ ବିଫଳ ହୋଇଛି। ସିଧାସଳଖ ଶାନ୍ତି ଆଲୋଚନାରେ କେବଳ ଯୁଦ୍ଧବନ୍ଦୀ, ଆହତ ସୈନିକ, ଶହୀଦ ସୈନିକଙ୍କ ମୃତଦେହ ବିନିମୟ ହୋଇଛି। ଶାନ୍ତି ଆଲୋଚନା ପାଇଁ କୌଣସି ତାରିଖ ଚୂଡ଼ାନ୍ତ ହୋଇନି। ତେବେ ପ୍ରକାଶ ଥାଉ କି 2014ରୁ ରୁଷ ଏବଂ ୟୁକ୍ରେନ ମଧ୍ୟରେ ସଂଘର୍ଷ ଚାଲିଛି। ରୁଷ ଚାହୁଁନାହିଁ ଯେ ୟୁକ୍ରେନ ନାଟୋରେ ସାମିଲ ହେଉ। ୟୁକ୍ରେନକୁ ରୋକିବା ପାଇଁ 2022 ଫେବୃଆରୀ 24ରେ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା। ଦୁଇ ଦେଶ ମଧ୍ୟରେ 3 ବର୍ଷ 4 ମାସ ଧରି ଯୁଦ୍ଧ ଚାଲିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହା ୟୁରୋପର ସବୁଠାରୁ ବଡ଼ ଏବଂ ଘାତକ ଯୁଦ୍ଧ। 2025 ମସିହା ସୁଦ୍ଧା ରୁଷ ସେନା ୟୁକ୍ରେନର ପ୍ରାୟ 20% ଅଧିକାର କରିଥିଲା। ୟୁକ୍ରେନର ଜନସଂଖ୍ୟା 41 ନିୟୁତ, କିନ୍ତୁ ଗତ 3 ବର୍ଷ ମଧ୍ୟରେ 8 ନିୟୁତ ଲୋକ ୟୁକ୍ରେନ ଛାଡ଼ିସାରିଛନ୍ତି। ୟୁକ୍ରେନ ଭିତରେ ହିଁ 8 ନିୟୁତ ଲୋକ ବିସ୍ଥାପିତ ହୋଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।